ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେଉଛି। ଦଳୀୟ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରତିଶ୍ରୁତି ଦେବା ସହିତ ଭୋଟ ମାଗୁଛନ୍ତି। ଏ ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକ ଓ କଟକ ଲୋକସଭା ସାଂସଦ ପ୍ରାର୍ଥୀ ସୁରେଶ ମହାପାତ୍ରଙ୍କ ମାରାଥନ ପ୍ରଚାର ଜଗତପୁର 49 ନମ୍ବର ୱାର୍ଡଠାରେ ହୋଇଯାଇଛି। ଚୌଦ୍ୱାର କଟକ ବିଧାନସଭା ଆସନରେ ଉଭୟ ବିଜେପି ଓ ବିଜେଡି ପୁରୁଣା ପ୍ରାର୍ଥୀଙ୍କୁ ଦୋହରାଇଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେପରି କଟକ ଲୋକସଭା ଆସନ ପାଇଁ ଜଣେ ବରିଷ୍ଠ ନେତାଙ୍କୁ ପ୍ରାର୍ଥୀ କରିଛି। କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 49 ନମ୍ବର ୱାର୍ଡର ବିଭିନ୍ନ ସାହିରେ ଘରକୁ ଘର ବୁଲି ଜଗତପୁର ପ୍ରତି କଂଗ୍ରେସର ଅବଦାନ ସମ୍ପର୍କରେ ମନେ ପକାଇ ଉଭୟ ପ୍ରାର୍ଥୀ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ସମୟରେ ଜଗତପୁର ଅଞ୍ଚଳରେ ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଥାନା, ତହସିଲ ଅଫିସ, ସବ୍ ରେଜିଷ୍ଟ୍ରାର ଅଫିସ, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜୋବ୍ରା ଆନିକଟ ବ୍ରିଜ, ରେଳ ଷ୍ଟେସନର ନବୀକରଣ ଇତ୍ୟାଦି ହୋଇପାରିଥିଲା। ତେବେ ଆଗାମୀ ଦିନରେ କଂଗ୍ରେସ ଆସିଲେ ଅବହେଳିତ ହୋଇପଡ଼ିଥିବା ଜଗତପୁର ଅଞ୍ଚଳର ବିକାଶ ହୋଇପାରିବ ବୋଲି ନେତୃମଣ୍ଡଳୀ କହିଥିଲେ। ଏ ପଦଯାତ୍ରାରେ ପୂର୍ବତନ ବିଧାୟକ ରବି ମଲ୍ଲିକ, କଂଗ୍ରେସ ମୁଖ୍ୟ ମୁଖପାତ୍ର ମାନସ ପରିଡ଼ା, ନିରଞ୍ଜନ ବିଶ୍ୱାଳ, ଏ କାମେଶ୍ୱର ରାଓ, 49 ନମ୍ବର ୱାର୍ଡ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ, 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲ, ସୁମତି ହେମ୍ବ୍ରମ, ଆବ୍ବାସ ମଲ୍ଲିକ, ଜୟଶ୍ରୀ ସାମଲ, ମହିଳା କଂଗ୍ରେସ ସଭାନେତ୍ରୀ କଳ୍ପନା ସେନ, ପ୍ରତାପ ପରିଡ଼ା, ଉତ୍ତମ ବେହେରା, ହେମରାଜ ବିଶ୍ୱାଳ, ସ୍ମୃତିରଞ୍ଜନ ରାଉତ, ଅସିତ ବେହେରା, ସନ୍ତୋଷ ପ୍ରଧାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।